ସୋଭିଏତ ସଂଘର ପୂର୍ବତନ ରାଷ୍ଟ୍ରପତି ମିଖାଇଲ୍ ଗୋର୍ବାଚେଭଙ୍କ ପରଲୋକ ହୋଇଛି। ମଙ୍ଗଳବାର ତାଙ୍କର ଦେହାନ୍ତ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା କାରଣରୁ ମିଖାଇଲଙ୍କର ପରଲୋକ ହୋଇଥିବା କୁହାଯାଉଛି। ଏହା ବ୍ୟତୀତ ତାଙ୍କ ସମ୍ପର୍କରେ ଅନ୍ୟ କୌଣସି ସୂଚନା ଦିଆଯାଇ ନାହିଁ। 91 ବର୍ଷ ବୟସରେ ମିଖାଇଲ୍ ଗୋର୍ବାଚେଭଙ୍କ ପରଲୋକ ହୋଇଥିବା କୁହାଯାଉଛି। ସୋଭିଏତ ସଂଘର ବିଭାଜନ ପରେ ଗୋର୍ବାଚେଭ୍ ଇସ୍ତଫା ଦେଇଥିଲେ। ଶୀତଳ ଯୁଦ୍ଧ ସମାପ୍ତ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ। 1990ରୁ 91 ମସିହା ପର୍ଯ୍ୟନ୍ତ ସୋଭିଏତ ସଂଘର ରାଷ୍ଟ୍ରପତି ଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେ 1990 ମସିହାରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଅନ୍ୟପଟେ ମିଖାଇଲ୍ ଗୋର୍ବାଚେଭ୍ United Union of Soviet Socialist Republic ବା ୟୁଏସ୍ଏସ୍ଆର୍ର ନେତା ମଧ୍ୟ ଥିଲେ। ଖାଲି ସେତିକି ନୁହେଁ, ସେ ଜଣେ ଯୁବ ତଥା ଶକ୍ତିଶାଳୀ ସୋଭିଏତ ନେତା ଥିଲେ। ଗୋର୍ବାଚେଭ୍ ନାଗରିକଙ୍କୁ ସ୍ୱାଧୀନତା ଦେଇ ଗଣତାନ୍ତ୍ରିକ ନୀତି ଅନୁଯାୟୀ କମ୍ୟୁନିଷ୍ଟ ଶାସନକୁ ସଂସ୍କାର କରିବାକୁ ଚାହୁଁଥିଲେ। ପରେ ଯେତେବେଳେ ସୋଭିଏତ ସଂଘ ଭାଙ୍ଗିଥିଲା, ସେତେବେଳକୁ ରାଷ୍ଟ୍ରପତି ପଦରୁ ଗୋର୍ବାଚେଭ୍ଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଅନ୍ୟପଟେ ସେ ପୁତିନଙ୍କର ଜଣେ ତୀବ୍ର ସମାଲୋଚକ ମଧ୍ୟ ହୋଇଥିଲେ। 1989ରେ ଯେତେବେଳେ କମ୍ୟୁନିଷ୍ଟ ପୂର୍ବ ୟୁରୋପରେ ସୋଭିଏତ ସଂଘ ଗଣତନ୍ତ୍ର ସମର୍ଥକ ବିରୋଧ ତୀବ୍ର ହୋଇଥିଲା, ସେତେବେଳେ ଗୋର୍ବାଚେଭ୍ ଶାନ୍ତି ବଜାୟ ରଖିବାକୁ ପ୍ରୟାସ କରିଥିଲେ। Bureau report, Odisha Reporter.